ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ ହେଇଛି 11:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କ ମଙ୍ଗଳ, ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ ଆଉ କଞ୍ଜୁସ କରନ୍ତୁ ନାହିଁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ବହୁତ ସାରା ଭଲ ପାଇବା ସପୋର୍ଟ କରିଚାଲନ୍ତୁ। ଆଉ ଏଠି ସବୁ କାମ ସାରିକି ରୁଟି ସନ୍ତୁଳା ସମସ୍ତେ ଖାଏ ଖାଏ, ଖାଲି ଆମେ ଦୁଇ ଜଣ ଅଛୁ ଖାଇବା ପାଇଁକା। ଇଏ ଯାଇଛନ୍ତି ଗାଧା ପାଧା କରୁଛନ୍ତି। ଆଉ ମୁଁ ଏଠି ସିନ୍ଦୁର ହେରିକା ପାଉଡ଼ର ଲଗା ଲଗି କରୁଛି। ଘର ଫର ଓଳାଓଳି କରିଦେଲି, ସବୁ କାମ ସରିଯାଇଛି। ଖାଲି ଖରାବେଳେ ତ ଆଜି କିଛି ରୋଷେଇ ନାହିଁ, କାହିଁକିନା ଆମର ସେପଟ ଖଞ୍ଜାରେ ଗୋଟେ ଖାଇବା ଅଛି, ସବୁ ଯିବେ। ଆଉ ମୁଁ କାମ ସାରିକି ଏଠି ବସିକି ସିନ୍ଦୁର ହେରିକା ଲଗା ଲଗି କଲି ଟିକେ, କାହିଁକିନା ଫେସ୍ ଯଦି ସକାଳୁ ଲଗେଇ ଦେଇଥିବ ତାହେଲେ ଭଲ, ଯଦି ନ ଲଗେଇଥିବ ମୋର 12ଟା ହେଇଯିବ। କାହିଁକିନା ମୁଁ ଛୁଆ ଖାଇବେ ବୋଲି, ବୋଉ ଖାଇବେ ବୋଲି ତରତର ହେଇକି ବେଳେବେଳେ ପଳେଇଯାଏ ରୋଷେଇ କରିବା ପାଇଁ, ରୁଟି ଫୁଟି କରିବା ପାଇଁକା, ଚା ପିଇ ଦେଇକି। ଆଉ ଏମିତିରେ ଡେରି ହୁଏ।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଟାଇମ୍ ହେଲାଣି 12ଟା। ଖାଇନି ଜଳଖିଆ, ଇଏ ଖାଉଛନ୍ତି ଗାଧେଇ ପାଧେଇ। ଝିଅ ଯାଇଛି ସ୍କୁଲ, ଏ ଛୁଟି ହେବ ତାର। ଆଉ କ'ଣ ମିଟିଂ ଥିଲା, ଯାଇଛି ସ୍କୁଲକୁ। ସବୁ ସ୍କୁଲର କେତେଟା ସ୍କୁଲର ଦିଦିମାନେ ସବୁ ଆସିବେ, ଯାଇଛି, ଆସିନି, ଆସିବ ଛୁଟି ହେବ। ପୁଅକୁ ଯା ନ ଗାଧେଇକି ଖାଏ, ମୁଁ ପରଟା ଗୋଟେ ମ୍ୟାଗି ଗୋଟେ ଖାଇଦିଏ। ବୋଉ ବସିକି ଖେଳ ଦେଖୁଛି ଟିଭିରେ। ଆଉ ଏଠି କ୍ଷୀରଟା ବସେଇଥିଲି ତ କେତେବେଳୁ ବସେଇଲାଣି, ମୁଁ ଯାଉଛି ଟିକେ ଆଉ ଟିକେ ଗରମ ହେଇଗଲାଣି, ଫୁଟିଲାଣି, ଟିକେ ଆଉ ଟିକେ ଘୁରେଇ ଦେଲେ, ସିମ୍ କରିଦେଲେ ସେ ଟିକେ ମୋଟା ସର ପଡ଼ିଯିବ। ଆଜି କିଛି ରୋଷେଇ ହେବନି ବୋଧେ, କାହିଁକିନା ସେପଟ ଖଞ୍ଜାରେ ଆମର ଖାଇବା ଅଛି, କ'ଣ ଡାକି ଦେଇ ଯାଇଛନ୍ତି ସମସ୍ତଙ୍କୁ, ସେଥିପାଇଁ ଭାତ ଫାତ କିଛି ବସିନି, ରୋଷେଇ ହେବନି। ତଥାପି ମୁଁ ଯିବିନି, ମୁଁ ମୋର ପଖାଳ ଅଛି, ଭାତ ଅଛି, ପଖାଳ ମେଞ୍ଚାଇ ଥୁଆ ହେଇଛି, ପଖାଳ ଖାଇଦେବି। 10 ଟଙ୍କିଆ ଗୋଟେ ମିକ୍ସଚର୍ ନହେଲେ ଆଳୁ ଫାଳୁ ପ୍ରେସରରେ ବସେଇଦେବି, ସିଝେଇଦେବି, ଚକୁଟିକି ଖାଇବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ଆଉ କାଲି ରାତିରେ ଭୋଜି ଖାଇବାକୁ 10ଟା ରାତିରେ ଗଲି। 10ଟା ସବୁ ଥିଲା କି 10ଟା ରାତିରେ ବାହାରି ଗଲି। ଯିବି ନାହିଁ ଯିବି ନାହିଁ ହେଇକା ଜବରଦସ୍ତିଆ କଲେ, ରାଗରେ ଯିବାକୁ ମନା କରୁଥିଲେ, ଜବରଦସ୍ତି ଡାକିକି ନେଲେ, ଗଲି। ବେଶୀ ଏମିତି ଗପିଲିନି, ଯେମିତି ଗପେ କଥାବାର୍ତ୍ତା ସେମିତି କିଛି ନାହିଁ। ଗଲି, ଚୁପଚାପ ବସିଲି ସେଠି। ସବୁ ସରିଗଲାଣି ସେତେବେଳକୁ, ପହଞ୍ଚିଲା ବେଳକୁ 10:30 ପରେ ହେଲାଣି, ସରି ଆସିଥିଲା। ସବୁ ଲୋକ ଥିଲେ, ତାଙ୍କରି ଫ୍ୟାମିଲିର ଲୋକ ଥିଲେ, ଆଉ ସବୁ ଖାଇଦେଇକି ପଳେଇଥିଲେ। ଖାଲି ରାଇସ୍, ଡାଲି ଆଉ ମଟନ୍ ଖାଇକି ଆଇଲି। କ୍ଷୀରି ଫିରି ସବୁ ଥିଲା, କିନ୍ତୁ କିଛି ଖାଇଲିନି। ମୁଁ ଖାଲି ମଟନ୍ ଇଏ ଖାଇକି ଆଇଲୁ। ଆସିକି ଘରେ ପହଞ୍ଚିଲା ବେଳକୁ 11:30। ଆଉ କିଛି ମେକଅପ୍ ବି କିଛି ହେଲିନି, ଖାଲି ଟିକେ ଉପରେ ଯେମିତି ସକାଳୁ ଲଗା ଲଗି କରିଥିଲି ସେତିକି। ଲିପଷ୍ଟିକ୍ ଛାଡ଼ି ଦେଇଥିଲା, ଲିପଷ୍ଟିକ୍ ଲଗେଇଲି, ପାଉଡ଼ର ଟିକେ ମାରିଦେଲି, ଆଇଲାଇନର୍ ଆଉ କାଜଲ ସେତିକି ଲଗେଇ ଦେଇ ପଳେଇଲି। ସିନ୍ଦୁରଟା ବି ଏଠୁ ପଳେଇଥିଲା, ସିନ୍ଦୁର ଟିକେ ମାରିଦେଇକି ସେଇ ଯେଉଁ ଶାଢ଼ୀଟା ଅନଲାଇନ୍ ଗୋଟେ ଶାଢ଼ୀ ରାନୀ କଲର୍, ରେଡ଼୍ ଖଇରା କଲର୍ଟା ମଗେଇଥିଲି, ଦେଖେଇବି ହେଲା। ଆଉ କାଲି ମୁଁ ଯେଉଁ ଶିକରପୁର ଯାଇଥିଲି ବାହାଘରିଆ, ଦାଦାଙ୍କ ପୁଅ ଯେଉଁ ବାହାଘର ଏବେ ଯେଉଁ ଯାଇଥିଲି, ତାଙ୍କର କାଲି ଦେଇଛନ୍ତି ବ୍ୟବହାର ପଇସା, ବ୍ୟବହାର ଦେଇଥିଲି, ସେ ଶାଢ଼ୀ ଫାଢ଼ୀ ଦେଇଛନ୍ତି। ଶାଢ଼ୀ ଗୋଟେ କଟନ୍ ଶାଢ଼ୀ ଆଉ ଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା, ଗୋଟେ ନଡ଼ୁ ଡବା, ସୁଇଷ୍ଟାର ନଡ଼ୁ, ଭଲ ନରମ ନଡ଼ୁ, ଯେଉଁ ବୁନ୍ଦି ନଡ଼ୁ ଯେମିତି ଇଏ ନୁହଁ, ସେଇ ଲଡ଼ୁ ଦେଇଛନ୍ତି ଭଲ। କେହି ଆସିନଥିଲେ ମ। ମୋତେ ମା କାଲି ଖରାବେଳେ କହିଥିଲେ ଯେ ତୁ ଆସିବୁ ନେଇଯିବୁ। ମୁଁ କହିଲି ମୁଁ ଯିବିନି। ଏଇଟା ମୁଁ କହିଲି ବାବୁ ପୁଅ ସେଇ ଯେଉଁ ଆମର ଏଇ ଉପରେ ଯେଉଁ ମାମା, ତା ମାମା ଅଫିସ୍ ସେଇଠି ନା ଶିଖରପୁରରେ, ତାଙ୍କରି ଘର ପାଖରେ। ମୁଁ କହିଲି ତାକୁ ବି ଦେଇଦେବ, ସେ ନେଇ ଆସିକି ମୋତେ ଦେଇଦେବ। ସେ 8:30 9ଟା ଭିତରେ ଆସିଲା ଅଫିସରୁ, କହିଲା ଭାଉଜ ନିଅ, ତୁମର ବାବୁ ଭାଇ ଦେଇଛନ୍ତି କ'ଣ, କହିଲା ବାବୁ କ'ଣ ଦେଇଛନ୍ତି ନିଅ। ମୁଁ ସେଠୁ କଟନ୍ ଶାଢ଼ୀଟା ଭଲ ହେଇଛି। ପ୍ୟାଣ୍ଟ ସାର୍ଟ କପଡ଼ା ଆଜିକାଲି କେତେ ତିଆରି କରି ପିନ୍ଧୁନାହାନ୍ତି, ସେ ଥୁଆ ହେବ, ସେମିତି ବ୍ୟବହାର ଚଳା ହେବ। ଆଉ ଶାଢ଼ୀଟା ଯାହା କଟନ୍ ଶାଢ଼ୀଟା ଯାହା ଭଲ ଅଛି, ଜାଗରକୁ ପିନ୍ଧିଦେବି। ଆଉ ମୋ ପିଇସି ଯେଉଁ ହେଇଥିଲା 11 ହେଇଥିଲା ମରିଥିଲେ ଏବେ, ସେ ଖୁଡ଼ି ଗୋଟେ ଦେଇଛନ୍ତି, ସେଇଟା ବ୍ଲାକ୍ କଲର୍ ଅଛି, ସେଇଟା ପିନ୍ଧିବି ବୋଲି ଭାବିଥିଲି। କହିଲି ନା, ବ୍ଲାକ୍ କଲର୍ଟା ପିନ୍ଧିବାନି, ଏଇଟା ହାଣ୍ଡିରେ କାମ, ପୂଜା ମନ୍ଦିର ଫନ୍ଦିର ଯିବି, କାହିଁ ବେକାର ସେଇଟା ପିନ୍ଧିବି? ମୋର ଏଇ ଶାଢ଼ୀଟା ପିନ୍ଧିଦେବି, ବାହାଘର ବ୍ୟବହାର ଶାଢ଼ୀ ଯେଉଁ ଦେଇଛନ୍ତି ପିନ୍ଧିଦେବି, ସଇଲା। ଚାଲନ୍ତୁ, ଆମେ କ୍ଷୀରଟାକୁ କମେଇ ଦେଇକି ପଳେଇବା, ଖାଇବି ଯାଉଛି, ଭୋକ କଲାଣି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 2ଟା, 2ଟା ହେଲାଣି। ରୋଷେଇବାସ କିଛି ନାହିଁ, ବସିକି ମୋବାଇଲ ଦେଖୁଛି ଦେଖୁଛି ଦେଖୁଛି। ଝିଅ ସ୍କୁଲ ଆଇଲା, ତାପରେ ମାଆଙ୍କ ସାଙ୍ଗରେ, ସୀମା ସାଙ୍ଗରେ, ସେମାନଙ୍କ ସାଙ୍ଗରେ ଘଣ୍ଟାଏ ଖଣ୍ଡ କଥାବାର୍ତ୍ତା ଚାଲିଲା ଫୋନ୍ରେ। ଏମିତି ଟାଇମ୍ ପାସ୍ କରିଦେଲି। 2ଟା ହେଲା, ସଫା କରି ଆସି ମୋର ଇନଷ୍ଟାଗ୍ରାମରେ କ'ଣ ହେଇଛି କହିଲ, ଷ୍ଟୋରିରେ ଦେଲାବେଳକୁ ଗୀତ ଯେଉଁ ସର୍ଚ୍ଚ ମାରିଲା କିଛି ଗୀତ ଆସୁନାହିଁ। ମୁଁ ସେଠୁ ୟୁଟ୍ୟୁବ୍ ସର୍ଚ୍ଚ ମାରିଲି, ତାକୁ ଠିକ୍ କଲି। 2-3 ଦିନ ଆଣି କରିବି କରିବି ବୋଲି, ସେଇଟା ଠିକ୍ କରିବି ବୋଲି ହେଇପାରୁନଥିଲା। ୟୁଟ୍ୟୁବ୍ ସର୍ଚ୍ଚ ମାରି ତାକୁ ଠିକ୍ କଲି। ଠିକ୍ କରିସାରିକିନି ଗୀତ ଷ୍ଟୋରି ଦେଲି। ଆଉ ଆମର ବାହାଘର ଯେଉଁ ଯାଇଥିଲି ସେଦିନ, ସେତେବେଳେ ଫଟୋ ଉଠେଇଥିଲୁ ଆମେ, ଖୁଡ଼ି, ମୁଁ, ବର୍ଷା, ସୀମା। ଆମ ଫଟୋ ରିଲ୍ସରେ ଛାଡ଼ିଲି ଗୋଟେ ଗୀତ ସେଟ୍ କରିକିନି। ହେଲା, ଏଇ ନାଟକ କରୁଛି। ଯାଉଛି ଝିଅର ଏତିକ ସାର୍ଟ ପ୍ୟାଣ୍ଟ ଖାଲି କାଚିଦେବି, ଶୁଖିଲେ ସେ ପୁଣି କାଲି ସକାଳେ ତା ଟିଉସନ୍ ଅଛି ନା, ଟିଉସନ୍ ହେଲା ବେଳକୁ ଫୁଲ୍ ପ୍ୟାଣ୍ଟ ଦରକାର ହେଉଛି। ଫୁଲ୍ ପ୍ୟାଣ୍ଟ ଗୁଡ଼ା ସବୁ ପଡ଼ିଛି। ମୁଁ କହିଲି କାଚିଦେଲେ ସେ ତାର ପିନ୍ଧିବ ଘରେ ପ୍ୟାଣ୍ଟ। ପ୍ୟାଣ୍ଟ ଗୁଡ଼ା ସବୁ ନଷ୍ଟ ହେଇଗଲାଣି, ସବୁ କଲର୍ ଛାଡ଼ି ସବୁ ଫିକା ହେଇଗଲାଣି। କେତେବେଳେ ମାର୍କେଟ ଯାଇକି ଭଲ ମେଞ୍ଚେ ପ୍ୟାଣ୍ଟ ତାର ଝିଅର ଆଉ ପୁଅର ବି ହାଫ୍ ପ୍ୟାଣ୍ଟ ହେରିକା ନେଇ ଆଇଲେ, ଗଞ୍ଜି ଫଞ୍ଜି। ଆଉ ଯାଇପାରୁନି ଆଣିବା ପାଇଁକା, ପଇସା ପତ୍ର ହେରିକା ଟିକେ ନାହିଁ, ସେଇଥିପାଇଁକା ଯାଉନି ଆଣିବା ପାଇଁ। ଆଉ ସମସ୍ତେ ଖାଇବାକୁ ଯିବେ, ରୋଷେଇବାସ ନାହିଁ, ଘରେ ବସି କ'ଣ କରିବି? କେତେ ମୋବାଇଲ, ତଥାପି ସେତେବେଳୁ ଗଲା ଦେଖୁଛି, 12ଟା ବେଳୁ, 12:30 ବେଳୁ, 12:30, 1 ବେଳଠୁ ଦେଖିଲେଣି। 1ଟାରୁ ଆସି 2ଟା, ଘଣ୍ଟା ହେଲାଣି ମୋବାଇଲ ଟିପୁଛି ଇଆଡ଼ୁ ସିଆଡ଼ୁ। ଦେଖନ୍ତୁ ପଡ଼ିଆରେ କେତେ ଗାଡ଼ି। ଏ ଆମର ସେଇ ସାମ୍ନା ଗଳି ଭିତରେ ଜଣଙ୍କର ଦଶ ତ ଆଜି, ତାଙ୍କର ସବୁ କିଏ ଆସିଛନ୍ତି ବୋଧେ। କେତେ ଗାଡ଼ି ଭର୍ତ୍ତି ହେଇଯାଇଛି ଏଥିରେ। ଆଉ ଏଇଠି ଟିକେ ଖରା ପଡ଼ୁନି କ'ଣ, ଏଇଠି ଆମ୍ବ ଗଛଟା ଗୋଟେ ହେଇଛି। ଆଉ ଆମର କିଛି ବଉଳ ହେଉନଥିଲା, କାହିଁ ହେଉନି କାହିଁ ହେଉନି, ହେଲା ଏଥରିକ ବହୁତ ଡେରିରେ ବଉଳ ହେଉଛି ଗଛରେ। ଏଥିରେ ବହୁତ ବଉଳ ବି ନାହିଁ, ସବୁ ଗଛରେ ପତ୍ର କଅଁଳିଗଲାଣି। ପତ୍ର କଅଁଳିଲାଠୁ ବଉଳ କେଉଁଠୁ ହେବ? ପତ୍ର କଅଁଳିଲେ କିଛି ବଉଳ ଫଉଳ ହେବନି, ଯେତିକି ହେଇଥିବ ସେତିକି, ଆଉ ହେବନି। ଚାଲନ୍ତୁ, ପୁଅ ଶୋଇପଡ଼ିଛି ଏଇକା, କହିଲା 2:30 ଡାକିବୁ, ଯିବି ଖାଇବା ପାଇଁକା। ଝିଅ ଗାଧେଇ ପାଧେଇ ସ୍କୁଲ ଆଇଲା 12:30ରେ, ଗାଧେଇଲା, ଅବିକା ଗାଧେଇଲା, ଗାଧେଇକି ଶୋଇଛି, କହୁଛି ମୋତେ ନିଦ ମାଇଲାଣି, ସକାଳୁ ଉଠିଥିଲି। ମୁଁ କହିଲି ଖାଇ ଦେଇକି ନହେଲେ ଉପାସ ରହିଯିବୁ। ଆଉ ମୁଁ ତ ଯିବାକୁ ଭଲ ପାଏନି ଏମିତି। ମୁଁ ଘରେ ପରଟା ଅଛି, ସନ୍ତୁଳା ଅଛି, କ୍ଷୀର ଅଛି ମୋର, ଏଇକା ଖାଇଦେଇ ପାଣି ପିଇଦେବି। ମୁଁ ତ 12ଟା 12:30 ବେଳେ ରୁଟି ଖାଇଛି, ଖାଇଲା ବେଳକୁ 3ଟା 3:30 ହେବ, ଆଉ ଖାଇବି। ଆଉ ନହେଲେ ପଖାଳ ତ ନେଇଯିବି, ମିକ୍ସଚର୍ ମୁଠାଏ ଖାଇଦେଇ ପେଟ ଥଣ୍ଡା ରହିବ। ମୋର ସେଇ ହିସାବରେ ଅଛି କାମ ଖାଇବା ପାଇଁ। ଆଉ ଇଏ ତାଙ୍କର କୁଆଡ଼େ ବାହାରି ଗଲେଣି, ଖାଇବାକୁ ଯିବେ କି ଆସିବେ କି କ'ଣ କରିବେ, ସେ ତାଙ୍କ କଥା ସିଏ ଚିନ୍ତା କରିବେ, ମୁଁ ମୋ ଚିନ୍ତା କରିଦେଲି। ଚାଲନ୍ତୁ ସଫା କରିଦେବା। ଆଉ କିଛି ତ କାମ ରୋଷେଇବାସ ନାହିଁ ଆଜି, ଆପଣମାନଙ୍କ ସାଙ୍ଗେ ଖାଲି ଏମିତି କଥା ହେଇକି ଯାହା ଘର ଟିକେ ଟିକେ ଛୋଟକାଟିଆ କାମ କରିକି ସେୟାର କରିବି ଆଉ, ବୁଝିପାରିଲେ? ଚାଲନ୍ତୁ ସଫା କରିଦେବା, ତାପରେ କାମ କରି ମାନେ ଗପ କଥା ହେବା, କାମଟା କରିଦେବା ଆଗ।
ଇଏ ଭାଇ ଜାଣିପାରୁନି। ଅଇକା ତୁ କହୁଛୁ ସିନା ସ୍କୁଲ ଛୁଟି ରହିବ, ତାପରେ ସ୍କୁଲ ଛାଡିକି ଆସିବାକୁ ଇଚ୍ଛା ହବନି ନା।
ମତେ ତ ଆଗ ସେ ଦେଖ ସେ କଲୋନୀ
ସ୍କୁଲ ଛୁଟି କରିବାକୁ କହୁଛୁ, କିନ୍ତୁ
ସେ ଅଇକା ବେଶୀ ସ୍କୁଲ ଛୁଟି କରୁଛି।
ଆରେ ଶୁଣ, କଲୋନୀ ସ୍କୁଲ ହେଇଥିଲେ ଚଳିଥାନ୍ତା, ମୁଁ ଛୁଟି କରିବାକୁ ଇଚ୍ଛା, ଛାଡ଼ିବାକୁ ଇଚ୍ଛା ନାହିଁ। ଏ ଯୋଉ ତ ବେକରେ।
ଡାକୁଛି। ଏଇ ବୋଉ ଡାକୁଛନ୍ତି, ଯା ଦୌଡୁ।
ଦବୁ ମତେ ଖାଇ, ମୁଁ 8ଟା 8:30 ହେଲାଣି, କେତେବେଳେ ଦବୁ, କେତେବେଳେ ନବୁ ପୁଣି?
ମୁଁ ଦେବି ନାହିଁ କି ନେବି ନାହିଁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, 8:30 ହେଲାଣି। ମୁଁ ଖରାବେଳେ 2:30 3ଟା ବେଳେ ଯେଉଁ ସଫା କରୁଥିଲି, ତାପରେ ଶୋଇପଡ଼ିଛି ଆସିକି, ନିଦ ହେଇଯାଇଛି। ମୋର ଶୋଇବାର ମୁଡ଼୍ ନଥିଲା। ମୁଁ ଗଡ଼ୁଥିଲି, ମାନେ ଏମିତି ରେଷ୍ଟ ନେଉଥିଲି। ମୋବାଇଲଟା ଟୋଟାଲ୍ ଚାର୍ଜ ନଥିଲା ତ ଚାର୍ଜରେ ବସେଇ ଦେଇକି ସେଇଠି ତକିଆ ପାଖରେ ଗପୁଥିଲି, ଛୁଆ ଶୋଇଥିଲା। ତାପରେ କେତେବେଳେ ନିଦ ହେଇଯାଇଛି।
ମମି, ଆଜି ଦଶମ ପିଲାଙ୍କର ଲାଷ୍ଟ ଥିଲା। ଫେବୃଆରୀ 21ରେ ଖାଲି ଆସିବେ, ପରୀକ୍ଷା ଦେବେ, ପଳେଇବେ, ଆଉ ଆସିବେନି।
ଗଲୁ ଟିକେ ରୋଷେଇ ଘରେ ବୁଲି ଦେଇକି ଆ, କ୍ଷୀରଟା ସେ ବଡ଼ ମା ଘାଣ୍ଟି ଦେଇଛି କି ଅଛି ଦେଖ।
ଆଜି ଦଶମ ପିଲା ଆସିଥିଲେ, ସବୁ କାନ୍ଦିଲେ ଟିକେ ଟିକେ।
ସାର୍ କ'ଣ କହିଲେ?
ସାର୍ କୋଉ ସାର୍? ଏଠି ନୁହେଁ, ଟ୍ୟୁସନ।
ଆଉ ସ୍କୁଲରେ?
ହଁ।
ଯା ଯା।
ମୁଁ ଗାୟତ୍ରୀ ଦିଦିଙ୍କୁ କହିଲି, ମୁଁ କହିଲି ତମ ଶାଶୁଘର ପଢିବ।
ଯା ଯା। ଆଉ ଏମିତି ହେଇକିନି ଉଠିଲିଣି 7ଟା 6:30 ନା ଏମିତି ସନ୍ଧ୍ୟାବେଳେ ଉଠିଲି, ନିଦ ଭାଙ୍ଗିଲା। ଆଉ ଭିଡ଼ିଓ କରିବି ବୋଲି ଛୁଆର ହାଉ ହାଉ, ସେ ପୁଅକୁ ଆମେ ଦେଖିବୁ ବୋଲି, ସ୍ପିତି ଦେଖିବୁ ବୋଲି ତା ଭାଇକି, ତାକୁ ମାଇଁ ତା ମାଇଁ କତିକି ଫୋନ୍ ମାରିଥିଲା, ସେ ସେଠୁ ଉଠେଇଲାନି। ସେଠୁ ପୁଣି କଲ୍ ବ୍ୟାକ୍ କଲା। ସିଏ ଘଣ୍ଟା ହେଲାଣି ଭିଡ଼ିଓ କଲ୍ କଲାଠୁ ଏମାନେ ଦୁଇ ଜଣ ଯାକ କଥା ହେଲେ ତା ସାଙ୍ଗରେ। ଏମିତି ହେଇକିନି ଟାଇମ୍ ପଳେଇଗଲା। ଆଜି ତ ବେଶୀ କିଛି କାମ ନାହିଁ, ମୁଁ ଫାଷ୍ଟରୁ କହିଛି, ସେଥିପାଇଁକା ଭିଡ଼ିଓଟା ବି ଭଲସେ ଭାବେ ହେଇପାରୁନି। ମୁଁ ଖରାବେଳେ ଖାଇନି, ନିଦ ହେଇଯାଇଛି, ଖାଇନି। ନିଦରେ ଭୋକିଲା ଇଏ ପେଟରେ ନିଦ ପୁରା ଗାଢ଼ ନିଦ ହେଇଯାଇଛି। ଆଉ ଅବିକା ଖାଇଲି, ଖାଇବି ଖାଇବି ବୋଲି ଅବିକା ବସିକି ଖାଇଲି ପରଟା। ଆଉ ରାତିରେ କ'ଣ ଖାଇଲେ ଖାଇବି, ନହେଲେ ନାହିଁ। ରାତିରେ ଗୋଟେ ପରଟା ଖାଇବି। ଆପଣମାନଙ୍କୁ ଦେଖେଇବି ଶାଢ଼ୀ। ଆପଣମାନେ ଯେତେ କହିବି ଘର ଭିତରେ ଆଣିକିନି ସାର୍ଟ ଏଠି ବ୍ୟାଗ୍ ପକେଇବନି, ପାଠପଢ଼ା ବ୍ୟାଗ୍ କେବେ ରଖିବ। ଏଇ ସାର୍ଟ ପ୍ୟାଣ୍ଟ କପଡ଼ା ଦେଇଛନ୍ତି। ଶାଢ଼ୀଟା ମୋର ଭଲ ଦେଖାଯାଉଛି, ଲାଲ ଖଇରାର ଭଲ ଲାଗୁଛି, ବ୍ଲୁ କଲର୍ ଅଛି। ସୀମାର ବି ଏମିତିଆ, ଖାଲି କଲର୍ ଅଲଗା, ତାର ରାନୀ କଲର୍। ମୋତେ କାଲି ଭିଡ଼ିଓ କଲ୍ କଲା, କହିଲା କେଉଁ ଶାଢ଼ୀଟା ନେବୁ, କେଉଁ କଲର୍ଟା? ମୁଁ କହିଲି ତୁ ଯେଉଁଟା ନେବୁ କଥା ନେ, ମୋତେ ଯେଉଁଟା ଦେବା କଥା ଦେ, ମୋତେ ଯେଉଁଟା ଦେବୁ ଚଳିବ, ଦୁଇଟା ବି ଦେବୁ। ଏଇଟା ଦେଲା, ମୋର ଜାଗରେ ପିନ୍ଧିବି। ଆଉ ଜାଗରକୁ ଗୋଟେ ନୂଆ ଶାଢ଼ୀ ଦରକାର ଥିଲା ଭାବୁଥିଲି। ଆଉ ଗୋଟେ ଅଛି ଯେଉଁ ଖୁଡ଼ି ଦେଇଥିଲେ, ସେଇଟା ଅଣସୁଧିଆରେ ଏଇ ଯେଉଁ ଇଏ ଅଶୁଭ କାମରେ ହେଇଥିଲା ନା, ସେଇଟା ପିନ୍ଧିବାକୁ ଇଚ୍ଛା ନା, ମନ୍ଦିର ପିନ୍ଧିକି ଯିବା ପାଇଁ। ଆପଣମାନେ କହିବେ କେମିତି ଦେଖାଯାଉଛି, କମେଣ୍ଟ କରିବେ ଶାଢ଼ୀଟା। ଆଉ ଜଣେ ମୁଁ ଯେଉଁ ଗତକାଲି ଯେଉଁ ଭିଡ଼ିଓଟା କରିଥିଲି, ଆଜି ଯେଉଁ ପୋଷ୍ଟ କରିଥିଲି ସକାଳେ, ସେଇଟା ଜଣେ କମେଣ୍ଟ କରିଛନ୍ତି, 2 ଜଣ ଖଣ୍ଡେ କମେଣ୍ଟ କରିଛନ୍ତି। ମୋତେ ଭାରି ଭଲ ଲାଗିଲା କମେଣ୍ଟଟା ଦେଖିକି। କାଲି ଯେଉଁ ସିଚୁଏସନ୍ ହେଲା, ଆଙ୍କର ମୋର ଟିକେ ପାଟିତୁଣ୍ଡ ହେଲା, ମୋତେ ବାଡ଼େଇବାକୁ ବାଡ଼େଇଲେ, ହାତ ଉଠେଇଲେ, ସେଇ ଗୁଡ଼ିକ ଶୁଣିକିନି ମୁଁ ମୋର ଭୁଲ ନାହିଁ, ମୋର ମେନ୍ ହେଲା ମୁଁ ଖାଇ ଦେଇଥାନ୍ତି। ମୁଁ ଠାକୁରଙ୍କ ସକାଶେ ଛାଡ଼ିଛି ମାନେ ମୋତେ ଗୋଟେ ମାନେ ଭଲ ଲାଗିଲାନି, ଆଗ୍ରହ ଜମା ହେଲାନି ଖାଇବା ପାଇଁ। ସେ ଗୋଟେ ଜିଦିରେ କଜିଆ କରିକି ଖାଇବାକୁ ଦେଲେ। ଛାଡ଼, ମୁଁ ବେଶୀ କଥାବାର୍ତ୍ତା କରୁନି, ସେ ଯେତିକି କହୁଛନ୍ତି ଯାହା ମୁଁ ଶୁଣୁଛି, ନହେଲେ ମୁଁ ଯେମିତି ଗପେ ଗପର ଗପର ହୁଏ କି ତାଙ୍କ ସାଙ୍ଗେ ଇଏ କରେ, ସେମିତି କିଛି ନାହିଁ। 12ଟା 12:30 ବେଳକୁ ଗଲେଣି, ଗୋଟାଏ ବେଳୁ ମୁଁ ଆଉ ଫୋନ୍ ମାରିନି। ସିଏ ଖରାବେଳେ ଫୋନ୍ ମାରିଥିଲେ, କହିଲେ ଖାଇବାକୁ ବାହାରି ଯିବୁ। ମୁଁ କହିଲି ମୁଁ ଯିବିନି, ପୁଅକୁ ଡାକିକି ନିଅ। ସେଇଠି ଥାଇକି ଖାଇବା ପାଖରେ ଡାକିଲେ, ପୁଅ ସେଠୁ ଗଲା ସାଇକେଲ ନେଇକି, ଆଉ ଘରକୁ ଆସିଲେନି, ପଳେଇଛନ୍ତି ସିଆଡ଼େ ସିଆଡ଼େ।
ମୁଣ୍ଡରେ ବେଶୀ ଟେନସନ୍ ପୁରେଇଲେ ଟେନସନ୍ ହେବ, ମୁଣ୍ଡରେ କ'ଣ ହେବ। ତାପରେ ମୁଁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେଉଛି ହଉ। ଚାଲନ୍ତୁ ଯାଏ, କ୍ଷୀର ବସେଇଥିଲି, ଝିଅକୁ ପଠେଇଲି କ୍ଷୀରଟା ଦେଖିବା ପାଇଁ। ଆଉ ରୁଟି ଅଛି କ'ଣ, ଆଉ କ'ଣ ରୁଟି ହେବ ଅଳ୍ପ ଦୁଇଟା, ଆଉ କ'ଣ ତରକାରୀ ପତ୍ର ସେ କରୁଛନ୍ତି ସେପଟେ। ଚାଲ, ଆଜି କିଛି ରୋଷେଇ ଉପରେ କିଛି କାମଧନ୍ଦା ନାହିଁ, ସେମିତି ସିମ୍ପଲ୍ ଭିଡ଼ିଓ, କଥାରେ କଥା କଥାବାର୍ତ୍ତା କରିକି ଟାଇମ୍ ପାସ୍ କରିବା କଥା। ଆଉ ଆପଣମାନେ ସେ ଭିଡ଼ିଓକୁ ପୁରା ଭାବେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଭିଡ଼ିଓକୁ, ବହୁତ ସାରା ଭଲ ପାଇବା ସପୋର୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେ ସବସ୍କ୍ରାଇବ୍ କରିଦେବେ। କ'ଣ ଖାଉଛୁ? ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 12ଟା ଯିବାକୁ 15 ମିନିଟ୍ କି 10 ମିନିଟ୍ ଅଛି। ତ ଖାଇବା ପିଇବା କେତେବେଳୁ ସରିଲାଣି। ଫେସ୍ ୱାଶ୍ କଲି, ଗୋଡ଼ ହାତ ମୁହଁ ଧୁଆ ଧୁଇ ହେଲା, ଶୋଇବି, କାମ ସବୁ ସରିଲାଣି। ଆଜିକାର ଭିଡ଼ିଓ ଯାହା ଯେମିତି ହେଇଛି, ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖିବେ, ସ୍କିପ୍ କରିବେ ନା। ଯେଉଁମାନଙ୍କୁ ପସନ୍ଦ ନ ଆସୁଛି, ସେମାନେ ସ୍କିପ୍ କରି ଯାଇପାରନ୍ତି, କିଛି ଅସୁବିଧା ନାହିଁ। ଚାଲନ୍ତୁ, ମଶା ଘେରି ଯାଉଛନ୍ତି, ଏଠି ଠିଆ କର। ଏ ଫଗୁଣ ମାସରେ ପ୍ରବଳ ମଶା ହେବେ, ଫଗୁଣ ମାସଟା ପ୍ରବଳ ମଶା ହୁଅନ୍ତି। ମଶା ମାନେ 5 ମିନିଟ୍ ପାଇଁ ଠିଆ କରି ଦେଉନାହାନ୍ତି। ମୁଁ ଏଠି କେତେ ସମୟ ଭିଡ଼ିଓ ଇଏ କରିଛି, ସେ ପୁରା ଚାଲିଲାଣି, ମଶା ଘେରିଗଲେଣି ମୋତେ। ଚାଲନ୍ତୁ, ଭିଡ଼ିଓଟାକୁ ପସନ୍ଦ କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଆମ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ବେଶ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଆଗକୁ ଯିବାକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଖାଲି ନାଇଟ୍ କ୍ରିମ୍ ଲଗେଇବି, ଶୋଇବି ଆଉ ଭିଡ଼ିଓ ଏଡ଼ିଟିଂ କରିବି। ଏଇଟା ତ କହିବାକୁ ପଡ଼ିବନି, ଏଇଟା ଡେଲି ରୁଟିନ୍, ମାନେ ରୁଟିନ୍ ହେଇଗଲାଣି ଗୋଟେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋର ଦେଖନ୍ତୁ, ଏ ନଖଟା ମୋର ଇଏ ହେଇଯାଇଛି, ଉପୁଡ଼ି ଯାଇଛି। ଏ ନଖଟା ବଡ଼, ଏ କରରୁ କେମିତି ଟିକେ ଫାଟି ଯାଇଛି, କେମିତି ଫାଟି ଯାଇଛି, ତ କାଟିବାକୁ ପଡ଼ିବ। କାଲି ରବିବାର ଅଛି, କାଟିବାକୁ ପଡ଼ିବ। ସମସ୍ତେ ଶୋଇପଡ଼ିଲେଣି, ଆମେ ଶୋଇପଡ଼ିଲେଣି। ମୋ କାମ ସରିନଥିଲା। ମୋର ତ ସବୁବେଳେ ଲେଟ୍, ଆଉ ଶୋଇବା ଲେଟ୍, ସବୁବେଳେ 12ଟା 12:30 ହେଉଛି। ଆଜି ବି ସନ୍ଧ୍ୟାବେଳେ ଏଠି 4ଟା ବେଳେ ଯେଉଁ ଶୋଇପଡ଼ିଛି ଅଧିକା ସମୟ, ଯାଇକି ସହଜରେ ନିଦ ହେବନି। ଆଉ ଭିଡ଼ିଓ ଏଡ଼ିଟିଂ କରିବି ବସିକି, ୟୁଟ୍ୟୁବରେ ଦୁଇ ତିନିଟା ଭିଡ଼ିଓ କ'ଣ ଦେଖିବି, ଦେଖିକି ଘାଣ୍ଟିବି, ଇନଷ୍ଟାଗ୍ରାମ ଟିକେ ଘାଣ୍ଟିବି, ଏମିତି ଶୋଇଲା ବେଳକୁ ମୋର ହେଇଯିବ 12:30 ପରେ। ଚାଲନ୍ତୁ, ସମସ୍ତଙ୍କୁ good night, take care, miss you, love you, bye bye. ସମସ୍ତଙ୍କର ସକାଳୁ ଭୋରୁ ଭୋରୁ ସ୍ୱପ୍ନ, ଶୁଭ ସ୍ୱପ୍ନ ଆସୁ ଆଉ ସମସ୍ତଙ୍କ ଦିନଟା ଭଲରେ ଯାଉ, ଶୁଭମୟ ହଉ। Bye bye.